ଲିପୁ ମୋବାଇଲ ଦୋକାନରେ ଚାଲିଥିଲା ଏମିତି କିଛି, ଯାହା ରେଳ ବିଭାଗ ପାଖରେ ଖବର ନଥିଲା। ଏବେ ଯେତେବେଳେ ରେଳ ବିଭାଗ ପାଖରେ ଅଭିଯୋଗ ହେଲା, ଜଣେ ନୁହେଁ ଏଥିରେ ଦୁଇ ଜଣ ସାମିଲ ଅଛନ୍ତି, ଆଉ ସେହି ଦୁଇ ଜଣକୁ ଏବେ ଉଠାଇ ନେଇଛି ରେଳ ବିଭାଗ। ସୂଚନା ମୁତାବକ, ଏହି ଲିପୁ ମୋବାଇଲ ଦୋକାନରେ କୁଆଡ଼େ ବେଆଇନ ଭାବରେ ଇ-ଟିକେଟ୍ ବୁକିଂ ହେଉଥିଲା। ରେଳ ବିଭାଗ ପାଖରେ ଯେତେବେଳେ ଏହି ଖବର ପହଞ୍ଚିଥିଲା, ସେତେବେଳେ ଦୁଇ ଜଣ ଯୁବକକୁ ଉଠାଇ ନେଇଛି ପୋଲିସ।
ସେମାନେ ଇଲିଗାଲ ସଫ୍ଟୱେୟାର ୟୁଜ୍ କରିକି ଟିକେଟିଂ କରୁଥିବାର ଥିଲା। ଆମେ ତାକୁ ଭେରିଫିକେସନ ପରେ ଡିଟେଲ ଜଣାପଡ଼ିବ।
ତେବେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ବଜାରରୁ ଦୁଇ ଜଣ ଯୁବକକୁ ଉଠାଇ ନେଇଛି ରେଳ ବିଭାଗ। ସେହି ଦୁଇ ଜଣ ଯୁବକ ହେଲେ ସ୍ଥାନୀୟ ଅଞ୍ଚଳର। ଦୀର୍ଘ ଦିନ ହେବ ସାହସପୁର କଲେଜ ସାମ୍ନାରେ ଏକ ମୋବାଇଲ ଦୋକାନ ସହ ଜେରକ୍ସ ଦୋକାନ କରି ବ୍ୟବସାୟ କରୁଥିଲେ। କିନ୍ତୁ ପ୍ରକୃତରେ ସେମାନେ ଇ-ଟିକେଟ୍ ବେଆଇନ ଭାବରେ କରୁଥିଲେ ବୋଲି ରେଳ ବିଭାଗ ଖବର ପାଇଥିଲେ। ଏବେ ବାଲିଚନ୍ଦ୍ରପୁର ପୋଲିସ ସହାୟତାରେ ସେହି ଦୁଇ ଜଣ ଯୁବକକୁ ଉଠାଇ ନେଇଛି ରେଳ ବିଭାଗ। ରେଳ ବିଭାଗ ପକ୍ଷରୁ କୁହାଯାଇଛି ଯେ ଭେରିଫିକେସନ ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ, ଆଉ ଏହାର ସମ୍ପୂର୍ଣ୍ଣ ସତ୍ୟ ଜଣାପଡ଼ିବ। ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।